ମୋ ଗାର୍ଡ଼େନରେ ଥିବା ସବୁ ଫୁଲ ଗଛ ଠାରୁ ମୋତେ କଲାଞ୍ଚ ଗଛ ବହୁତ ଭଲ ଲାଗେ। କଲାଞ୍ଚ ଗଛର ଫୁଲଟା ଯେତିକି ସୁନ୍ଦର, ତା'ର ଦୁଇ ତିନିଟା ଭେରାଇଟି ଆସୁଛି। ଗୋଟେ ହେଉଛି ଚୁନି ଫୁଲ ଟାଇପ୍ର, ଆଉ ଗୋଟେ ହେଲା ବଡ଼ ଫୁଲ, ଯେମିତି ଆମର ଟିକେ ଟେବୁଲ୍ ରୋଜ୍ ଆସେ। ଆଉ ଗୋଟେ ହେଲା ଆମର ଗୋଟେ ଟାଇପ୍ର ଆସିବ, ଯେଉଁ ଅଶୋକ ଫୁଲ ଟାଇପ୍ର ଚୁନି ଚୁନି ଆସେ, ଆଉ ସେଇଟା ପୁରା ପେନ୍ଥା ଧରିକି ଫୁଲଟା ଫୁଟିଥାଏ। ତା ଛଡ଼ା ଏଇ ଗଛଟା ବେଶୀ ମୋତେ ଭଲ ଲାଗେ ଏଥିପାଇଁ, ଗଛର ଡାଳ ସହିତ ୟାର ପତ୍ର, ଗୋଟେ ଗୋଟେ ପତ୍ରରୁ ବି ଆମେ ଗଛ କରିକି ସେଥିରୁ ବି ଫୁଲ ପାଇବା। କିନ୍ତୁ ପତ୍ରଟା ଗ୍ରୋଥ୍ ତ ବହୁତ ଜଲ୍ଦି ହେଇଥାଏ, ରୁଟ୍ର ଡେଭଲପ୍ ତ ବହୁତ ଜଲ୍ଦି ହେଇଥାଏ, କିନ୍ତୁ ୟାର ଫୁଲ ଷ୍ଟିକ୍ଟା ବାହାରିବାକୁ ଟିକେ ସମୟ ଲାଗେ, ଯେମିତିକି 6 ମାସ ପାଖାପାଖି ଲାଗିଯାଏ ଗଛର ଗ୍ରୋଥ୍ ପରଫେକ୍ଟ ଭାବରେ ଆସିବା ପାଇଁ। କିନ୍ତୁ ଯଦି ଡାଳରୁ କଟିଂ କରିକି ଲଗାଉଛନ୍ତି, ତାହେଲେ ସେ ଆପଣଙ୍କୁ 3ରୁ 4 ମାସ ଭିତରେ ବ୍ଲମିଂ ହେବା ଆରମ୍ଭ କରିଯିବ। ଆଉ କଲାଞ୍ଚ ଗଛର ବ୍ଲମିଂ ହେଇଥାଏ ଆମର ଶୀତ ଦିନରେ, କାହିଁକିନା ଏଇଟା ଗୋଟେ ଶୀତଦିନିଆ ଫ୍ଲାୱାରିଂ ପ୍ଲାଣ୍ଟ। ତ ଶୀତ ଦିନରେ ଏ ବ୍ଲମିଂ ହେବା ଆରମ୍ଭ କରେ, ଖରା ଦିନ ପର୍ଯ୍ୟନ୍ତ ଏହାର ଫୁଲର ଗୋଟେ ଗୋଟେ ଷ୍ଟିକ୍ ରହିଥାଏ। ଆଉ ବହୁତ ଦିନ ଯାଏ ଫୁଲ ଗୁଡ଼ାକ ସତେଜ ବି ମଧ୍ୟ ରହେ। ବହୁତ ହି ବଢ଼ିଆ। ଯଦି ବି କେଉଁଠି ଗଛର ଚାରା ପାଉଛନ୍ତି କିମ୍ବା ପତ୍ର ପାଉଛନ୍ତି ନା, ନିଶ୍ଚିତ ଭାବରେ ଲଗାନ୍ତୁ।